ମାଦ୍ରାସାରେ ଶିକ୍ଷକଙ୍କ ଦ୍ୱାରା ଯୌନ ନିର୍ଯାତନା ଶିକାର ଏବଂ ମାଡ଼ମରା ସ୍ଥଳ ଏବଂ ଘଟଣାର ଅନୁଧ୍ୟାନ କରିବା ପାଇଁ କଟକ ଜିଲ୍ଲା ଚାଇଲ୍ଡ ଲାଇନ୍ର ଏକ ଟିମ୍ ମାଦ୍ରାସାର ସ୍ଥିତାବସ୍ଥା ବୁଝିବା ସହିତ ମାଦ୍ରାସାରେ ରହୁଥିବା ନାବାଳକ ଛାତ୍ର, ଉପସ୍ଥିତ ଶିକ୍ଷକ ଏବଂ ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରି ଫେରିଛନ୍ତି। ଏହି ଘଟଣାଟି ସ୍ପର୍ଶକାତର ହୋଇଥିବା କାରଣରୁ କଟକ ଓ ଖୋର୍ଦ୍ଧା ଜିଲ୍ଲା ସିଡବ୍ଲ୍ୟୁସି ଏବଂ ଚାଇଲ୍ଡ ଲାଇନ୍ ପକ୍ଷରୁ ଘଟଣା ସମ୍ପର୍କରେ ତୀକ୍ଷ୍ଣ ନଜର ରଖିବା ସହିତ ମାଦ୍ରାସାରେ ରହିଥିବା ଅନ୍ୟ ନାବାଳକ ଛାତ୍ର ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରାଯାଇଛି। କଟକ ଜିଲ୍ଲା ଚାଇଲ୍ଡ ଲାଇନ୍ର ଏକ ଟିମ୍ ନିଆଳିସ୍ଥିତ ମଝିଖଣ୍ଡ ବସ୍ତି ନଳିତାପଡ଼ା ମାଦ୍ରାସାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାଇଲ୍ଡ ଲାଇନ୍ର କମିଟି ଅଧ୍ୟକ୍ଷ ପ୍ରମୋଦ କିଶୋର ଆଚାର୍ଯ୍ୟଙ୍କ କହିବା କଥା, ମାଦ୍ରାସାରେ ବାକି ନାବାଳକ ଛାତ୍ର କିପରି ସୁରକ୍ଷା ଏବଂ କିପରି ଅଛନ୍ତି ଓ ବର୍ତ୍ତମାନ 13 ଜଣ ଛାତ୍ର ରହୁଛନ୍ତି। ଏସବୁ ଛାତ୍ରଙ୍କ ଘର ବିହାର ଏବଂ ଝାଡ଼ଖଣ୍ଡ ବୋଲି ଏହି ଟିମ୍ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପିଲାମାନଙ୍କ ସହ ମଧ୍ୟ ଏହି ଟିମ୍ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା କଥା ମଧ୍ୟ କହିଛନ୍ତି ଏହି ତଦନ୍ତକାରୀ ଟିମ୍। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶିକ୍ଷାର ବିକାଶ ଏବଂ ଧର୍ମ ନାମରେ ଶିକ୍ଷା ଦିଆଯାଉଥିବା ମାଦ୍ରାସାରେ କ'ଣ ସବୁ ଚାଲିଛି? ରାଜ୍ୟ ସରକାର ପ୍ରତି ମାସର ଅନୁସନ୍ଧାନ କରନ୍ତେ ଯଦି, ତେବେ ମାଦ୍ରାସାରେ ଏଭଳି ଘଟଣା ଘଟନ୍ତା ନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି।
ନାଇଁ, ଯେଉଁ ପିଲାର ନାଁରେ ଅଭିଯୋଗ ଆସିଛି, ତ ସେ ପିଲା ତ ତାଙ୍କୁ ସେମାନେ ରେସ୍କ୍ୟୁ କରିଛନ୍ତି। ତାଙ୍କ ଦୁଇ ଜଣଙ୍କର ପିଲାଙ୍କର ଗୋଟେ ଭାଇ ଆସିଥିଲା, ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ତାଙ୍କର ବାପା। କିନ୍ତୁ ସେ ତାଙ୍କ ବାପା ବି କହିବା କଥା, ପିଲା ପ୍ରଥମେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମ ସହିତ ଯାହା ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି, ସେଟା ଆମେ ବାପାଙ୍କୁ ମାଆଙ୍କୁ ଜଣେଇଛୁ ବୋଲି। କିନ୍ତୁ ଆମେ ତାଙ୍କର ବାପା ମାଆଙ୍କ ସହିତ ଯୋଗାଯୋଗ କଲୁ, ବୁଝିଲୁ। ଏବେ ବି ଜଣଙ୍କର ବାପା ଆସିଛନ୍ତି। ସେ କହିବା କଥା, କେବେ ବି ମୋ ପୁଅ ଆମକୁ କୌଣସି ଏମିତିଆ ଷ୍ଟେଟମେଣ୍ଟ ଦେଇନି ଯେ କି ଏମିତିଆ କାମ ହେଉଛି ବୋଲି। ଯେତେବେଳେ ସେ ଘରକୁ ଇଦ୍ ବେଳେ ଯାଇଥିଲା, ମୁଁ ତାକୁ କହିଲି ଯେ ନାଇଁ, ତୁ ଏତେ ଦୂର କାହିଁକି ଯିବୁ, ତୁ ଏ ପାଖ ମଦ୍ରସାରେ ପଢ଼, ପାଠ ପଢ଼। ସେ କହିଲେ ନାଇଁ, ସେ ମଦ୍ରସା ବହୁତ ଭଲ, ସେ ମନେ ସେଠି ଖାଇବା ପିଇବା ଭଲ, ସାଙ୍ଗସାଥି ଭଲ, ପାଠ ପଢ଼ା ବି ଭଲ ହୁଏ। ସେ ତାଙ୍କୁ ଏ କଥା ଷ୍ଟେଟମେଣ୍ଟ ତାଙ୍କୁ ଦେଇଥିଲା ତାଙ୍କ ବାପାଙ୍କୁ। ସେ କଟକରୁ ଆସିଥିଲେ। ସେ କଟକରୁ ଆସିଲେ, ସେ ବିଷୟରେ ଆଲୋଚନା କଲେ, ପିଲା କେଉଁ ପ୍ରକାର ଅଛନ୍ତି, ଖାଇବା ପିଇବା ଠିକ୍ ହେଉଛି କି ନାହିଁ, ଆଉ କ'ଣ ପାଠ ପଢ଼ୁଛନ୍ତି, ସେ ଏଟା ରେଜିଷ୍ଟ୍ରେଡ଼ ଅଛି କି ନାହିଁ ମଦ୍ରସା, ସେ ବିଷୟରେ ଶିକ୍ଷକମାନଙ୍କୁ ଡାକି ସେ ବୁଝିଲେ। ଆଉ ପିଲାମାନଙ୍କୁ ପଚାରିଲେ, ତୁମେ କେଉଁ ପ୍ରକାର ରହୁଛ, ଖାଇବା ପିଇବା ଠିକ୍ଠାକ୍ ଅଛି କି ନାହିଁ, ଖେଳକୁଦ କରୁଛ କି ନାହିଁ, ଏଠି ସବୁ ସୁବିଧା ଅଛି କି ନାହିଁ, ସେ ସବୁ ପିଲାମାନଙ୍କୁ ପଚାରିଲେ। ପିଲାମାନେ ତାଙ୍କ ମତାମତ ତାଙ୍କୁ ରଖିଲେ। ଆଉ ବୋଧେ ଆମେ 40 ବର୍ଷ ଏ ଗାଁର ଅନୁଷ୍ଠାନ, ବୋଧେ ଆମେ ବି ମଦ୍ରସାରେ ପାଠ ପଢ଼ିଛୁ। ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ଏ ମଦ୍ରସାରେ କିଏ କୌଣସି ଏନ୍ତା କୌଣସି ଘଟଣା ଘଟି ନାହିଁ। କିନ୍ତୁ ଯଦି ସେମାନେ କହୁଛନ୍ତି ଏମିତି ହେଇଛି ବୋଲି, ସେ ତ ଆଇନ ଯଦି ପ୍ରକୃତ ସତ୍ୟ ଥାଏ, ସେ ତାହେଲେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଯଦି ନଥିବ, ସେ ଆସିବେ। ଦୁଇଟା ବଡ଼ ମଦ୍ରସା ଅଛି। ଦୁଇଟା ମଦ୍ରସାରେ ଇଏ ଆମର ଲୋକାଲ୍ ପିଲା ବି ପାଠ ପଢ଼ୁଛନ୍ତି। ତା ପାଠ ପଢ଼ିଲା ପରେ ସେମାନେ high school, girls high school, college ଏସବୁ ପାଠ ପଢ଼ୁଛନ୍ତି। ତାଙ୍କର ଯେତେବେଳେ ସ୍କୁଲ ଯାଉଛନ୍ତି, ସ୍କୁଲ ପୂର୍ବରୁ ସେମାନେ ଏ ଶିକ୍ଷା ନେଇକି ତାପରେ ସେ ଯାଆନ୍ତି, ସ୍କୁଲ ଯାଆନ୍ତି। ଆଉ ଇଏ ବୋର୍ଡ଼ିଂରେ ଯେଉଁ ପିଲା ପାଠ ପଢ଼ି ଅଛନ୍ତି, ସେମାନେ ପରମାନେଣ୍ଟ ରହି ପାଠ ପଢ଼ୁଛନ୍ତି। ଆଉ
ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ବା ଅବଗତ ଅଛନ୍ତି ଯେ ଗୋଟେ ଘଟଣା 2 ଦିନ ତଳେ ଘଟିଛି। ଦୁଇ ଜଣ ପିଲା ଏ ସ୍କୁଲରୁ ଯାଇଥିଲେ, ପରବର୍ତ୍ତୀ ସମୟରେ ସେମାନେ କିଛି ଅଭିଯୋଗ ଆଣିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଏହାକୁ ଗମ୍ଭୀରତାର ସହିତ ନିଆଯାଇକିରି ଆମେ ଦେଖିବାକୁ ଆସିଥିଲୁ ଯେ ଅନ୍ୟ ଯେଉଁ ବାକି ପିଲାମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା କିପରି ଅଛି, ସେମାନଙ୍କର କେମିତି ୱେଲନେସ୍ ଅଛି, ସେ ବିଷୟ ଆମେ ଦେଖିବାକୁ ଆସିଥିଲୁ। ବର୍ତ୍ତମାନ ଯାହା ଆମେ ଏଠି ଅବଗତ ହେଲୁ ବା ଇନଫର୍ମେସନ୍ ପାଇଲୁ, 13 ଜଣ ପିଲା ଏଠି ରହୁଛନ୍ତି। ମୋଷ୍ଟଲି ବିହାର, ଝାଡ଼ଖଣ୍ଡ ବୋଲି ସେମାନେ କହୁଛନ୍ତି। କିନ୍ତୁ ତଥାପି ଆମେ ତାଙ୍କଠାରୁ ଡିଟେଲ୍ ମାଗିଛୁ, ତାଙ୍କର ଠିକଣା ଏବଂ ଆଡ୍ରେସ୍ କେଉଁ ଷ୍ଟେଟ୍ରୁ। କିନ୍ତୁ ଯାହା ଜଣାପଡ଼ୁଛି, ବିହାର ଏବଂ ଝାଡ଼ଖଣ୍ଡର ପିଲା। ଆଉ ପିଲାମାନଙ୍କ ସହିତ ଆଲୋଚନା କଲୁ, ପିଲାମାନେ ସେମିତି କିଛି ମତାମତ ଦେଇନାହାନ୍ତି। ଓଭିୟସଲି ଆମେ ଯାହା ଦେଖିଲୁ, ପିଲାମାନେ ତ ତାଙ୍କର ଖେଳବୁଲ କରୁଛନ୍ତି, ଖୁସିରେ ଅଛନ୍ତି। ତଥାପି ଆକୁ ଆହୁରି ମଧ୍ୟ ଆଉ ଟିକେ ଗଭୀରତାର ସହିତ ନିଆଯିବ। ଯାହା ନାଇଁ, ବର୍ତ୍ତମାନ ଆମେ ଦେଖିବୁ ଯେ ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହିଁ ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ଏ ବିଷୟରେ ଯେଉଁଠି ପିଲାଟି ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି ବା କେମିତି ଅଛନ୍ତି, ସେମାନେ ଅବଗତ ଅଛନ୍ତି କି ନାହିଁ। ଏ ତ ଦୁଇଟି ମୁଖ୍ୟ ଜିନିଷ, ମୁଖ୍ୟ ଦିଗକୁ ଆମେ ଆଗ ଦେଖିବୁ। ତାପରେ ଯାଇକିରି ଯଦି କିଛି ଆସେ, ଗ୍ୟାପ୍ସ ଆସେ ବା ଆମେ କିଛି ପରିଲକ୍ଷିତ କରୁ, ଯାହା ବ୍ୟବସ୍ଥା ଚିନ୍ତା କରିବୁ। ଏ ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏଠି ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ କର୍ତ୍ତବ୍ୟ, ସେମାନେ ମଧ୍ୟ ପିଲାଙ୍କ ପାଇଁ କାମ କରୁଛନ୍ତି ଯେ କେଉଁପରି ଭାବେ ସଂଯୋଗ ରଖାଯାଇପାରିବ, କେଉଁପରି ଭାବେ ପିଲାଙ୍କର ସୁରକ୍ଷା ରଖାଯାଇପାରିବ। ତଥାପି ମୁଁ ବର୍ତ୍ତମାନ ସୁଦ୍ଧା ତ କଂକ୍ରିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବି ନାହିଁ ଯେ କେତେ ମାଦ୍ରାସା ସ୍କୁଲ ଅଛି। ତାକୁ ସମସ୍ତ ବିଷୟକୁ ବିଚାରକୁ ନିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶିଶୁ ସୁରକ୍ଷା ତରଫରୁ ନିଆଯାଉଛି।
ଆଶା କରୁଛୁ ଯେ ଆଗାମୀ ଦିନରେ ଆମର ଗୋଟେ ଲିଷ୍ଟ ନିଶ୍ଚୟ ଆମ ପାଖରେ ଉପସ୍ଥିତ ହେବ ଯେ କେତେ ମାଦ୍ରାସା ସ୍କୁଲ ଅଛି, କେତେ ପିଲା ରହୁଛି। ଦେଖନ୍ତୁ, ପିଲା ଦୁଇ ଜଣ ସମ୍ଭବତଃ ଯଦିଓ ନିଆଳି କଟକ ଜିଲ୍ଲାର ଜୁରିଷ୍ଟିକ୍ସନକୁ ଆସୁଛି, କିନ୍ତୁ ପିଲା ଦୁଇ ଜଣ ଯେହେତୁ ଆଇଡେଣ୍ଟିଫାଏ ହେଇଥିଲେ, ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ଖୋର୍ଦ୍ଧା ଜୁରିଷ୍ଟିକ୍ସନରେ ବାଲିଅନ୍ତାରେ ସେମାନେ ଖୋର୍ଦ୍ଧା ଚାଇଲ୍ଡ ୱେଲଫେୟାର କମିଟି ନିକଟରେ ଉପସ୍ଥିତ ରହିଥିଲେ। ତାଙ୍କୁ ପ୍ରଡକ୍ସନ୍ ହାଜର କରାଯାଇଥିଲା ଏବଂ ତାଙ୍କ ନିର୍ଦ୍ଦେଶରେ ସେ ଶିଶୁ ପରିଚର୍ଯା କେନ୍ଦ୍ର ଖୋର୍ଦ୍ଧାରେ ଅଛନ୍ତି। ବର୍ତ୍ତମାନ ତ ତାଙ୍କଠାରୁ ଯାହା ଜାଣିଲୁ ଯେ ପ୍ରାୟ ସେଇ 1980, 85 ବେଳକୁ ଇଏ ମାଦ୍ରାସା ସ୍କୁଲ ଅଛି। ବିଭିନ୍ନ ମାଦ୍ରାସା ତ ବିଭିନ୍ନ ସମୟରେ ହେଇଥିବ। ଏମାନେ ଯାହା କହୁଛନ୍ତି ପଞ୍ଜୀକୃତ ସଂସ୍ଥା ମଧ୍ୟ, ତେଣୁ ସେ ବିଷୟରେ ସେମାନେ ମଧ୍ୟ ଆମକୁ ସାର୍ଟିଫିକେଟ୍ ଦେଖାଉଛନ୍ତି। ତେଣୁ ଜଣାଯାଉଛି ଯାହା ଆନୁମାନିକ ଭାବେ 30-35 ବର୍ଷର ଅନୁଷ୍ଠାନ ବୋଲି ଯାହା ତାଙ୍କର ଷ୍ଟେଟମେଣ୍ଟରୁ ଆମେ ଉପଗତ କଲୁ। ଦେଖନ୍ତୁ, ଆମେ ଆସିଛୁ, ଆମେ ଯେଉଁ କରୁଛୁ ସିଏ ହେଉଛି ପିଲାମାନଙ୍କ ପାଇଁ ବିଚାର କରିବା ପାଇଁ ଏକ ଅଦାଲତ ଭଳି। ତେଣୁ ଆମେ ପୋଲିସକୁ ଏଫଆଇଆର୍ ଦେବାର କୌଣସି ତାତ୍ପର୍ଯ୍ୟ ଦେବାର ନାହିଁ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।